ଶ୍ରମିକ ମୃତ୍ୟୁକୁ ନେଇ ଧାମରା ପୋର୍ଟରେ ଲଙ୍କାକାଣ୍ଡ। କୋଲ୍ ଷ୍ଟକ୍ ୟାର୍ଡରେ ଦୁର୍ଘଟଣା ଘଟି 3 ମୃତ, 3 ଗୁରୁତର। ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା ସହିତ ସିଇଓଙ୍କୁ ଆକ୍ରମଣ। ଦେଶରେ ସ୍ୱାଧୀନତା ଦିବସର ଧୁମ୍। ଲାଲକିଲ୍ଲାରୁ ନ୍ୟୁ ଇଣ୍ଡିଆର ସ୍ୱପ୍ନ ଦେଖାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏଣେ ସଫଳତା ବଖାଣିଲେ ନବୀନ, କହିଲେ 2036 ସୁଦ୍ଧା ଓଡ଼ିଶା ହେବ ଗରିବ ମୁକ୍ତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି କଳ୍ପନା ଜଳ୍ପନା। ସଭା ମଞ୍ଚରେ ଅସୁସ୍ଥ ହୋଇପଡ଼ିବା ପରେ ଜୋର ଧରିଲା ଚର୍ଚ୍ଚା। ନବୀନ ଦେଲେ ସ୍ପଷ୍ଟୀକରଣ। କନ୍ଦଳ ମଧ୍ୟରେ ଏକଜୁଟ ଥିବା କଂଗ୍ରେସ ବିଧାୟକ ଦଳରେ ଫାଟ। ପର୍ଯ୍ୟବେକ୍ଷକଙ୍କ ନିକଟରେ ଭକ୍ତଙ୍କ ପାଇଁ 3 ବିଧାୟକଙ୍କ ଗୁପ୍ତ ଲବି। ଏଣେ ରଞ୍ଜୀବଙ୍କର କୃଷ୍ଣ ଜନ୍ମ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ନମସ୍କାର, ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଖବର ଅଭିଯାନକୁ ଆଗକୁ ବଢ଼ାଇବା ନ୍ୟୁଜ୍ ଆଟ୍ 9ରେ, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇବା। ଆସାମ ପରେ ବିହାରରେ ବନ୍ୟା ବିଭୀଷିକା, 56 ମୃତ, 65 ଲକ୍ଷରୁ ଅଧିକ ବିପନ୍ନ। ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। 26 ତାରିଖ ସକାଳ 9ଟା 5ରୁ 9ଟା 15 ମଧ୍ୟରେ ମା ସମଲେଇଙ୍କଠାରେ ଲାଗି କରାଯିବ ନବାନ୍ନ। ତ ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଧାମରା ପୋର୍ଟରୁ ଆସୁଥିବା ଏହି ବଡ଼ ଖବର ହେଉଛି ଏହା ଯେ ଧାମରା ପୋର୍ଟରେ ଯେଉଁ ଦୁର୍ଘଟଣା ଘଟିଛି ସେଥିରେ ଶ୍ରମିକ ମୃତ୍ୟୁକୁ କେନ୍ଦ୍ର କରି ଲଙ୍କାକାଣ୍ଡ ହୋଇଛି ଏବଂ କୋଲ୍ ଷ୍ଟକ୍ ୟାର୍ଡରେ ଦୁର୍ଘଟଣା ଘଟି 3 ଶ୍ରମିକଙ୍କ ମୃତ୍ୟୁ ହେବା ସହିତ 3 ଜଣ ଆହତ ହେବା ପରେ ଅଶାନ୍ତ ହୋଇପଡ଼ିଛି ପୁରା ପୋର୍ଟ ଅଞ୍ଚଳ। ଉତ୍ତ୍ୟକ୍ତ ଶ୍ରମିକ ପୋର୍ଟରେ ଭଙ୍ଗାରୁଜା କରିବା ସହିତ ନିଆଁ ବି ଲଗାଇ ଦେଇଛନ୍ତି। ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଉତ୍ତେଜନା ଥିବାରୁ ପୋର୍ଟ ପରିସରରେ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଜଳୁଛି ଧାମରା ପୋର୍ଟର ପ୍ରବେଶ ପଥ। କେଉଁଠି ଅଫିସ ଘର ଜଳୁଛି ତ କେଉଁଠି ଚାରିଚକିଆ ଗାଡ଼ି, ବାଇକ୍। ସ୍ୱାଧୀନତା ଦିବସ ଭଳି ଛୁଟି ଦିନରେ ଦୁର୍ଘଟଣା ଘଟି କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଆଜି ଧାମରା ପୋର୍ଟରେ ସୃଷ୍ଟି ହୋଇଥିଲା ଏମିତି ପରିସ୍ଥିତି। ଶହ ଶହ ଉତ୍ତ୍ୟକ୍ତ ଶ୍ରମିକଙ୍କ ଆଗରେ ଯାହା ପଡୁଥିଲା ଧ୍ୱଂସ ପାଇଯାଉଥିଲା। ଆଉ ଇଏ ହେଉଛି ସେହି ସ୍ଥାନ ଯେଉଁଠି ପାଲ ଘୋଡ଼ା ହୋଇଥିବା କୋଇଲା ଗଦାରେ କାମ କରୁଥିଲେ ଶ୍ରମିକ। ମେକାନାଇଜ୍ଡ ପୋର୍ଟ ହୋଇଥିଲେ ବି କୋଇଲା ବେଲ୍ଟ ଯୋଗେ ଜାହାଜକୁ ଯିବା ପୂର୍ବରୁ ଶ୍ରମିକମାନେ କୋଇଲା ଗଦାରୁ ପାଲ ଖୋଲିବା ଭଳି କାମ କରିଥାନ୍ତି। ଅଭିଯୋଗ ଅନୁଯାୟୀ ଆଜି ପ୍ରାୟ 9 ଜଣ ଶ୍ରମିକ ଏଠାରେ କାମ କରୁଥିଲେ। କିଛି ଶ୍ରମିକ ପାଲ ଖୋଲିବା ପାଇଁ କୋଇଲା ଗଦା ଉପରେ ଚଢ଼ିଥିବା ବେଳେ କୋଇଲା ଧସିଯିବାରୁ ଗୁଣ୍ଡ କୋଇଲା ଭିତରେ ଚାପି ହୋଇଯାଇଥିଲେ ଶ୍ରମିକ। ଘଟଣାସ୍ଥଳରୁ 3 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା ବେଳେ ଆହତ 3 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରମିକଙ୍କ ଅଭିଯୋଗ, ଆଉ କିଛି ଏବେ ବି କୋଇଲା ଗଦା ତଳେ ଫସି ରହିଛନ୍ତି।
ସେମାନଙ୍କ ପରିବାରକୁ କ୍ଷତିପୂରଣ ମିଳୁ, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ। ମେଡିକାଲରେ ଅକ୍ସିଜେନ ନାହିଁ, ଅକ୍ସିଜେନ ବିହନରେ ଆଜି ସେମାନେ ଛଟପଟ କରିକି ଆଖି ସାମ୍ନାରେ ସେମାନଙ୍କ ଜୀବନ ଚାଲିଗଲା।
ମୋର ତିନିଟା ଛୁଆ ସବୁ ଅଲଗା, ଏଇ ପୁଅ ଉପରେ ମୋର ନିର୍ଭର। ମୋ ପୁଅ ଚାଲିଯିବା ପରେ ଆମେ ଚଳିବୁ କେମିତି?
ଦୁର୍ଘଟଣା ଓ ଶ୍ରମିକ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଅଶାନ୍ତ ହୋଇପଡ଼ିଥିଲା ବନ୍ଦର। ଶ୍ରମିକଙ୍କ ମୃତଦେହ ରଖି ଧାରଣା ସାଙ୍ଗକୁ ଆରମ୍ଭ ହୋଇଯାଇଥିଲା ପୋଡ଼ାଜଳା, ଭଙ୍ଗାରୁଜା। ଧାମରା ପୋର୍ଟ ଅଞ୍ଚଳରେ ବ୍ୟାପି ଯାଇଥିଲା ହିଂସାର ନିଆଁ। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳକୁ 2ଟି ଅଗ୍ନିଶମ ଗାଡ଼ି ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଶ୍ରମିକ ଅଗ୍ନିଶମ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଆସିଥିବା ପୋର୍ଟ ସିଇଓ ସୁବ୍ରତ ତ୍ରିପାଠୀ ଏବଂ ସିକ୍ୟୁରିଟି ଅଫିସର ରାଜୀବ ଘୋଷଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏପରିକି ସ୍ଥିତି ନିୟନ୍ତ୍ରଣ ପାଇଁ ଆସିଥିବା ପୋଲିସ ମଧ୍ୟ କିଛି ସମୟ ପାଇଁ ପୋର୍ଟ ଭିତରେ ପଶି ପାରିନଥିଲେ। ପରେ ଚାନ୍ଦବାଲି ଏସ୍ଡିପିଓଙ୍କ ସହ ଅଧିକ ସଂଖ୍ୟକ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲେ। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କମ୍ପାନୀ ପକ୍ଷରୁ ତାର ତଦନ୍ତ କରାଯିବ ବୋଲି ଅଦାନୀ ପରିଚାଳିତ ଧାମରା ପୋର୍ଟ ପକ୍ଷରୁ କୁହାଯାଇଛି।
Whether it was true or and they entered inside and they started beating people. People went into hiding. My CEO was hiding. The CEO was running on the streets. He was being beaten up.
ଆମେ ଏକ୍ଜାମିନ୍ କରୁଛୁ, ଅନ୍ୟ କୌଣସି ଜାଗାରେ କିଛି ଇନସିଡେଣ୍ଟ ହେଇଛି କି କୌଣସି ଲୋକ ଟ୍ରାପ୍ ହେଇଛି କି ସେଟା ଆମେ ଦେଖୁଛୁ ଏବଂ ଆମର ପୋଲିସ ଡିପ୍ଲଏଡ୍ ହେଇଛନ୍ତି ସ୍ପଟ୍ରେ। ଆମର ଟୋଟାଲ୍ 5 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ ଧାମରା ପୋର୍ଟ ଅଞ୍ଚଳରେ। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ଚେଷ୍ଟା କରୁଛୁ ତାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା 3 ଗୋଟି ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ ଭଦ୍ରକ ହସ୍ପିଟାଲରେ, ଗୋଟିଏ ବାସୁଦେବପୁର ହସ୍ପିଟାଲ, ଆଉ ଗୋଟିଏ ଏଇଠି ଧାମରା ପାଖରେ ଅଛି। ଆଉ 3 ଜଣ ଇଞ୍ଜର୍ଡ ଶ୍ରମିକ ଭଦ୍ରକ ହସ୍ପିଟାଲରେ ଟ୍ରିଟମେଣ୍ଟ କରା ଅଛନ୍ତି।
ତେବେ ସ୍ୱାଧୀନତା ଦିବସ ଛୁଟି ସତ୍ତ୍ୱେ କିଭଳି ପୋର୍ଟରେ କାମ ହେଉଥିଲା, ମେକାନାଇଜ୍ଡ ପୋର୍ଟ ହୋଇଥିଲେ ବି କୋଲ୍ ଷ୍ଟାକିଂ ୟାର୍ଡରେ କିଭଳି ଶ୍ରମିକ କାମ କରୁଥିଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକରୁ ତପନ, ଚାନ୍ଦବାଲିରୁ ବାସୁଦେବ ଓ ଧାମରା ପୋର୍ଟ ପରିସରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଲାଲ କିଲାରୁ ନ୍ୟୁ ଇଣ୍ଡିଆର ସ୍ୱପ୍ନ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା ଏହି ଲକ୍ଷ୍ୟ ହାସଲ ପାଇଁ ସେ ଆହ୍ୱାନ ଜଣାଇଛନ୍ତି। ଚଲତା ହେ ମନୋଭାବ ପରିତ୍ୟାଗ କରି ହୋ ସକ୍ତା ହେ ଆଚରଣ ଆପଣେଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ଗୋରଖପୁରରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ଉତ୍ତର ପୂର୍ବାଞ୍ଚଳ ବନ୍ୟା ପ୍ରଭାବିତ ପ୍ରତି ସମବେଦନା ଜଣାଇଥିଲେ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ ଏବଂ କାଶ୍ମୀରର ଯୁବକ ଯୁବତୀଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି। ବୁଲେଟ୍ ସମାଧାନର ବାଟ ନୁହେଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ତେବେ ଆତଙ୍କବାଦକୁ ସହ୍ୟ କରାଯିବ ନାହିଁ ବୋଲି ସେ ଚେତାବନୀ ବି ଦେଇଛନ୍ତି। ଜାତି ଧର୍ମ ନାଁରେ ବିଭେଦ ସୃଷ୍ଟିକାରୀ ଏବଂ ତଥାକଥିତ ଗୋରକ୍ଷକମାନଙ୍କରୁ ସେ ସତର୍କ କରାଇ ଦେଇଛନ୍ତି।
चरखाधारी मोहन करता हूं। 125 करोड़ देशवासियों में न कोई छोटा है न कोई बड़ा है, हर कोई अपनी जगह से 2022 के आजादी के बाद के 75 साल एक नया संकल्प, नया इंडिया, नई ऊर्जा, नया पुरुषार्थ, सामूहिक शक्ति के द्वारा हम देश में परिवर्तन ला सकते हैं। पिछले दिनों अस्पताल में हमारे मासूम बच्चों की मौत हुई। ये सारी संकट की घड़ी, दुख की घड़ी, 125 करोड़ देशवासियों की संवेदनाएं इस आपत्ति में सबके साथ है कि कश्मीर में जो कुछ भी घटनाएं घटती हैं, अलगाववादी, मुट्ठी भर अलगाववादी, ये अलगाववादी जिस प्रकार के नए नए पैंतरे रचते रहते हैं, लेकिन उस लड़ाई को जीतने के लिए मेरे दिमाग में विषय साफ है, न गाली से समस्या सुलझने वाली है, न गोली से समस्या सुलझने वाली है। समस्या सुलझेगी हर कश्मीरी को गले लगा करके सुलझने वाली है। और 125 करोड़ देशवासी यही परंपरा से पला बढ़ा है।
ଏବେ ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଉପରେ କ'ଣ ରହିଛି ରାଜନୈତିକ ଦଳଙ୍କର ପ୍ରତିକ୍ରିୟା।
भ्रष्टाचार की बात प्रधानमंत्री ने की है, अच्छी बात है। ये देश को बताएं कि 3 साल में लोकपाल क्यों नहीं बनाया गया, लोकपाल की नियुक्ति सरकार ने क्यों नहीं की। अब प्रधानमंत्री 2017 की बात करने की जगह 2022 की बात कर रहे हैं कि 2022 में देखेंगे कि कहां तक हिंदुस्तान पहुंचा। ये हमको स्वीकार्य नहीं है।
बिल्कुल सही, ना गाली से ना गोली से समस्या सुलझेगी, लेकिन अगर बात भी नहीं करोगे तो कैसे सुलझेगी? अब ये बातचीत का सिलसिला वो बताए हमें, क्यों नहीं बातचीत का सिलसिला जो आपने वादा किया था वो शुरू क्यों नहीं हो रही है? अगर जब तक वो शुरू नहीं होगी हम समझते हैं समस्या का हल नहीं।
2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ରାଜ୍ୟରୁ ଗରିବୀ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଭାଗ ନେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ବିକାଶ ଇତିହାସରେ ଓଡ଼ିଶାର ତାର ସ୍ଥିତି ମଜବୁତ କରିପାରିଛି। ତାଙ୍କ ସରକାରର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ଗରିବୀ 25% କମିଛି। ଆଗାମୀ 5 ବର୍ଷରେ ଏହା ଆହୁରି ଦ୍ରୁତ ବେଗରେ କମିବ ବୋଲି ନବୀନ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ଚାଷୀଙ୍କୁ ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ଭାବରେ ତୁଳନା କରି ସେମାନଙ୍କୁ ସେମାନଙ୍କର ହକ୍ ଦେବା ପାଇଁ ତାଙ୍କ ସରକାର ସବୁବେଳେ ପ୍ରଚେଷ୍ଟା କରିଥିବା କହିଛନ୍ତି ନବୀନ ପଟ୍ଟନାୟକ।
ଆମ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶାରେ ଗରିବୀ 25% କମିଛି। ସାରା ଦେଶରେ ପଭର୍ଟି ରିଡକ୍ସନରେ ଓଡ଼ିଶା ଆଗରେ ରହିଛି। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାରୁ ଗରିବୀ ସମ୍ପୂର୍ଣ୍ଣ ଦୂର ହୋଇପାରିବ। ଗତ 2 ବର୍ଷ ମଧ୍ୟରେ କେବଳ ଗଭର୍ଣ୍ଣମେଣ୍ଟ ଲେଭେଲରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର କୋରାପୁଟ ବାରିପଦାରେ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିଛନ୍ତି। ଆଗାମୀ ବର୍ଷ ବାଲେଶ୍ୱର ଓ ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ।
ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ କ'ଣ ରହିଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରତିକ୍ରିୟା।
ରାଜ୍ୟ ସରକାର ତାଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ସେ କେଉଁଠୁ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କ ଷ୍ଟାଟିଷ୍ଟିକ୍ସ କେଉଁଠୁ ପାଉଛନ୍ତି ସେ କଥା ସିଏ ଜାଣିଥିବେ। ଫୋକସ୍ ୱେରେ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଏ ଗରିବୀକୁ ହଟେଇବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ଯୋଜନା ଗୁଡ଼ିକ ଆଜି ତାରିଖରେ ବି କେନ୍ଦ୍ର ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ଗରିବ ଦୂରୀକରଣ ପାଇଁ, ଦାରିଦ୍ର୍ୟ ଦୂରୀକରଣ ପାଇଁ, ସେଗୁଡ଼ିକ ଆଜି ତାରିଖରେ ବି ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି।
ନାଇଁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ସେ ପୂରଣ କରୁଛନ୍ତି, ସେଥିରୁ କେତେ ପୂରଣ ହେଲାଣି ଆଉ କେତେ ବାକି ଅଛି, ଏବଂ ଯେଉଁ ଯୋଜନା ଏଠି କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ରାଜ୍ୟର ବିକାଶ ହେଉଛି କି ନାହିଁ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଯେଉଁ ବିବରଣୀ ଦେଇଛନ୍ତି, ଏ ସରକାର ନଥିପତ୍ରର ବିବରଣୀ ବାସ୍ତବ କ୍ଷେତ୍ରରେ ତାଠୁ ସମ୍ପୂର୍ଣ୍ଣ ବିପରୀତ।
ଉପକୂଳରୁ ଉପାନ୍ତ ଯାଏଁ ଉଡ଼ିଲା 71ତମ ସ୍ୱାଧୀନତାର ତ୍ରିରଙ୍ଗା ପତାକା। ତୁରି ଭେରିରେ କମ୍ପିଛି ଚତୁର୍ଦିଗ। ଜାତୀୟ ସଙ୍ଗୀତ ଗାନରେ ଏକାକାର ହୋଇଯାଇଛନ୍ତି ସମସ୍ତେ। ଦେଖିବା ରାଜ୍ୟର କେଉଁଠି ଆଉ କେମିତି ପାଳନ ହୋଇଛି ସ୍ୱାଧୀନତା ଦିବସ।
କଟକରେ ଆଜି ବେଶ୍ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଜିଲ୍ଲାସ୍ତରୀୟ ପରେଡ୍ ଉତ୍ସବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଲାଲଗଡ଼ରେ ଫରଫର ଉଡ଼ିଲା ତ୍ରିରଙ୍ଗା। ମାଓ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମାଲକାନଗିରି ଡିଏନ୍କେ ଖେଳପଡ଼ିଆରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏଥିରେ ଜିଲ୍ଲାପାଳ ରଘୁମଣି ଗମାଙ୍ଗ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 48ଟି ଟ୍ରୁପ୍ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲା ସଦର ମହକୁମାରେ ମଧ୍ୟ ଧୁମଧାମରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଠାରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। କନ୍ଧମାଳ ଜିଲ୍ଲାରେ ବି ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ସଦର ମହକୁମା ଫୁଲବାଣୀର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ଉତ୍ସବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଉତ୍ସବରେ ଜିଲ୍ଲାପାଳ ଆଶିଷ ଠାକରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 14ଟି ଟ୍ରୁପ୍ ଭାଗ ନେଇଥିଲେ। ମାଓ ଉପଦ୍ରୁତ ନୂଆପଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ସ୍ୱାଧୀନତା ଦିବସ। ନୂଆପଡ଼ା ମିନି ଷ୍ଟାଡିୟମରେ ପାଳିତ ଉତ୍ସବରେ ଜିଲ୍ଲାପାଳ ପୋମା ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୀରେ ମଧ୍ୟ ଉତ୍ସାହର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ରେ କୃଷି ଓ ସମବାୟ ମନ୍ତ୍ରୀ ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସମ୍ବଲପୁର ଶହୀଦ ଛକ ରାତା ଉପରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ସଦର ମହକୁମା ବାରିପଦାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରିଜର୍ଭ ପୋଲିସ ପରେଡ୍ ପଡ଼ିଆରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, OTV.
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଥରେ କଳ୍ପନା ଜଳ୍ପନା। ନବୀନ ଅସୁସ୍ଥ ଥିବା ନେଇ କିଛି ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ତେବେ ନବୀନ ଏହି ପ୍ରସଙ୍ଗରେ ନିଜେ ମୁହଁ ଖୋଲିବା ସହିତ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଥିଲେ। ମାତ୍ର ଆଜି ସ୍ୱାଧୀନତା ଦିବସ ସମାରୋହରେ ଉଦ୍ବୋଧନ ଦେବା ସମୟରେ ନବୀନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ନବୀନ ସମାରୋହ ଶେଷ ପର୍ଯ୍ୟନ୍ତ ଉତ୍ସବ ସ୍ଥଳରେ ରହିବା ସହିତ ପରେ ଆସି ପୋଲିସ ପଦକ ମଧ୍ୟ ପ୍ରଦାନ କରିଥିଲେ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ ନବୀନ। ଏହାପରେ ଆରମ୍ଭ ହୋଇଥିଲା ଅଭିଭାଷଣ। ପ୍ରାୟ 7 ମିନିଟ୍ କହିବା ପରେ ସେ ହଠାତ୍ ଅପ୍ରସ୍ତୁତ ଜଣାପଡ଼ିଥିଲେ। ସାମାନ୍ୟ କାଶିବା ସହ ନବୀନଙ୍କ କଣ୍ଠ ଧରିବା ଭଳି ଜଣାପଡ଼ୁଥିଲା। ଉପସ୍ଥିତ ସୁରକ୍ଷାକର୍ମୀ ତୁରନ୍ତ ନବୀନଙ୍କୁ ଧରିନେବା ସହ ଚେୟାରରେ ବସାଇ ଦେଇଥିଲେ। ନବୀନ ଅବଶ୍ୟ ପ୍ରକୃତିସ୍ଥ ହୋଇ ବସିବାକୁ ଉଦ୍ୟମ କରିଥିଲେ। ତେବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନଥିବା ତାଙ୍କ ଭାବଭଙ୍ଗୀରୁ ସ୍ପଷ୍ଟ ଜଣାପଡ଼ୁଥିଲା। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରୁଥିବା ଦେଖାଯାଇଥିଲା। ପ୍ୟାରେଡ୍ ଆରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଥିବା ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଞ୍ଚ ନିକଟକୁ ଅଣାଯାଇଥିଲା। ତେବେ ନବୀନ ସମାରୋହ ସରିବା ଯାଏ ଉପସ୍ଥିତ ରହି ସବୁ ଠିକ୍ଠାକ୍ ଥିବା ସୂଚିତ କରିବାକୁ ଚାହିଁଥିଲେ। ଏପରିକି ପୋଲିସ ପଦକ ପ୍ରଦାନ ଉତ୍ସବରେ ବି ସ୍ୱାଭାବିକ ଭାବେ ଯୋଗ ଦେଇଥିଲେ। ଆଉ ଶେଷରେ ସ୍ମିତହାସ୍ୟ ଦେଇ ସାମ୍ବାଦିକଙ୍କୁ କହିଥିଲେ, "My health is fine."
My health is fine, perfectly all right.
ସେ ଅସୁସ୍ଥ କିଛି ହେଇନଥିଲେ। ଆମେ ଯାହା ଖବର ପାଇଲୁ, ତାଙ୍କର କ'ଣ ଟିକେ ମୁଣ୍ଡ ବୁଲେଇଥିଲା, ତାପରେ ସେ ବସିକି ରହିଥିଲେ ମୁଖ୍ୟମନ୍ତ୍ରୀ ଏବଂ କିଛି ସେମିତି ଚିକିତ୍ସା ବି ଦିଆ ହେଇନାହିଁ। ଯଦିଓ ଡାକ୍ତର ସାଙ୍ଗରେ ରହିଥିଲେ, ଡାକ୍ତର ତାଙ୍କ ପାଖେ ପାଖେ ଥିଲେ, କିନ୍ତୁ କୌଣସି ପ୍ରକାର ଚିକିତ୍ସାର ଆବଶ୍ୟକତା ପଡ଼ିନାହିଁ ଏବଂ ସମ୍ପୂର୍ଣ୍ଣ ସେ ସେତେବେଳଠୁ ମଧ୍ୟ ଭଲ ଅଛନ୍ତି, କିଛି ପ୍ରକାର ଚିକିତ୍ସା ଆବଶ୍ୟକ ପଡ଼ିନାହିଁ।
ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିବା ଖବର ପ୍ରଚାର ହେବା ପରେ ନବୀନ ନିବାସଠାରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ହଠାତ୍ ଭିଡ଼ ଜମିଥିଲା। ବିଜେଡି ନେତା ବି ନବୀନ ନିବାସରେ ପହଞ୍ଚି ଯାଇଥିଲେ। ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପି ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ପଛେ ପଛେ ନବୀନ ନିବାସ ଯାଇଥିଲେ।
କ୍ୟାପିଟାଲ ହସ୍ପିଟାଲର ଜଣେ କାର୍ଡିଓଲୋଜିଷ୍ଟ ଓ ଜଣେ ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ନବୀନ ନିବାସ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଲା ବୋଲି କେହି ସଠିକ୍ ତଥ୍ୟ ପାଇନଥିଲେ। ତେବେ ଅତ୍ୟଧିକ ଗୁଳୁଗୁଳି ହେତୁ ନବୀନ ସାମାନ୍ୟ ଅସ୍ୱସ୍ତି ଅନୁଭବ କରିଥିବା ତାଙ୍କ ଲୋକସମ୍ପର୍କ ଅଧିକାରୀ ପରେ ସୂଚନା ଦେଇଥିଲେ।
ପ୍ୟାରେଡରେ ଅଭିଭାଷଣ ଦେବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଳୁଗୁଳି ଯୋଗୁଁ ଟିକେ ଅନକମ୍ଫର୍ଟେବଲ ଫିଲ୍ କରିଥିଲେ। ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମରେ ସେ ସବୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ। ଡକ୍ଟର ଦେଖିଲେ ଏବଂ କିଛି ତାଙ୍କର ସମସ୍ୟା ନାହିଁ, କେବଳ ହ୍ୟୁମିଡିଟି ଯୋଗୁଁ ସେ ଟିକେ ଅନକମ୍ଫର୍ଟେବଲ ଫିଲ୍ କରୁଥିଲେ।
ଜମା ଅସୁସ୍ଥ ନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ନାଇଁ, କୌଣସି କିଛି ନାହିଁ, ନର୍ମାଲି ବିପି ଫିପି ସବୁ କିଛି କୁହନ୍ତି ଭାଦ୍ରବ ମାସ ଚାହିଁ ଚାହିଁ ଖରା ନାହିଁ, କିନ୍ତୁ ସେ ଗୋଟେ କଥା ଯେ ପରଫେକ୍ଟଲି ଫିଟ୍ ଅଛନ୍ତି, ନେକ୍ସଟ ପ୍ରୋଗ୍ରାମ ଯାଉଛନ୍ତି।
ଗୁଳୁଗୁଳି ହେଉ କି ଅନ୍ୟ କିଛି କାରଣ, ସଭାମଞ୍ଚରେ ନବୀନ ଅସୁସ୍ଥ ହେବା ପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ, ସନ୍ତୋଷ ଓ ଅଶୋକଙ୍କ ସହ ଅରିନ୍ଦମ ଦାସ, ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦଳୀୟ ଗୋଷ୍ଠୀ କନ୍ଦଳ ମଧ୍ୟରେ ଏକଜୁଟ ଥିବା କଂଗ୍ରେସ ବିଧାୟକ ଦଳରେ ଶେଷରେ ଫାଟ ଦେଖିବାକୁ ମିଳିଛି। ନିରଞ୍ଜନ ନୁହନ୍ତି ପିସିସି ସଭାପତି ପଦ ପାଇଁ ଭକ୍ତ ଦାସ ହିଁ ଯୋଗ୍ୟ ବ୍ୟକ୍ତି ବୋଲି ଦୁଇ ଜଣ ବିଧାୟକ ପର୍ଯ୍ୟବେକ୍ଷକଙ୍କୁ ଗୁପ୍ତରେ ଭେଟି ଦାବିପତ୍ର ଦେଇଛନ୍ତି। ଏପରିକି ସେମାନେ ପର୍ଯ୍ୟବେକ୍ଷକଙ୍କୁ ଏକୁଟିଆ ଭେଟିବାକୁ ଚାହୁଁଥିଲେ, ତେବେ ସେମାନଙ୍କୁ ସୁଯୋଗ ଦିଆଯାଇ ନଥିଲା ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି ବିଧାୟକ ଜାକବ ପ୍ରଧାନ। ଏପଟେ କଂଗ୍ରେସକୁ ବଞ୍ଚାଇବା ପାଇଁ କୃଷ୍ଣ ଜନ୍ମ ନେଇସାରିଛନ୍ତି ବୋଲି କହିଛନ୍ତି ସାଂସଦ ରଞ୍ଜୀବ ବିଶ୍ୱାଳ। ଏହା କଂଗ୍ରେସ ରାଜନୀତିକୁ ରୋଚକ ମୋଡ଼ରେ ଠିଆ କରିଛି।
13 ତାରିଖ ଦିନ 3ଟା କଂଗ୍ରେସ ଭବନରେ ଏକାଠି ପହଞ୍ଚିଲେ ଦଳର 15 ବିଧାୟକ। ଏକାଠି ବି ଭେଟିଲେ ପର୍ଯ୍ୟବେକ୍ଷକଙ୍କୁ। ସେଇ 13 ତାରିଖ ରାତି 10ଟା ହୋଟେଲରେ ପର୍ଯ୍ୟବେକ୍ଷକଙ୍କୁ ଏକାନ୍ତରେ ସାକ୍ଷାତ କଲେ ଦୁଇ ବିଧାୟକ ଜାକବ ପ୍ରଧାନ ଓ କୃଷ୍ଣଚନ୍ଦ୍ର ସଗରିଆ। ପର୍ଯ୍ୟବେକ୍ଷକଙ୍କୁ ଦେଲେ 3 ବିଧାୟକଙ୍କ ଦସ୍ତଖତ ଥିବା ଦାବିପତ୍ର। ଜାକବ ଓ କୃଷ୍ଣଚନ୍ଦ୍ରଙ୍କ ସହ ଏଥିରେ ଥିଲା କୈଳାସ କୁଲେସିକାଙ୍କ ସ୍ୱାକ୍ଷର। ନିରଞ୍ଜନ ନୁହେଁ ବରଂ ଭକ୍ତ ଦାସଙ୍କୁ ପିସି ସଭାପତି କରିବାକୁ ଯୁକ୍ତି ବାଢ଼ିଥିଲେ ଏହି ବିଧାୟକ। ଦିନରେ ଏକଲା ଭେଟି ଏକଥା କହିବାକୁ ଚାହୁଁଥିଲେ ବି ସୁଯୋଗ ନ ମିଳିବାରୁ ରାତିରେ ଆସିଲେ ବୋଲି କହିଛନ୍ତି ବିଧାୟକ। ଭୁଜବଳ ମାଝୀ ମଧ୍ୟ ଭକ୍ତଙ୍କ ସପକ୍ଷରେ ଅଛନ୍ତି ବୋଲି ଜାକବ କହିଛନ୍ତି।
କିନ୍ତୁ ଇଣ୍ଡିଭିଜୁଆଲି ଭେଟିବା ପାଇଁ ସେଟା ସୁଯୋଗ ଦିଆହେଲା ନାହିଁ। ଆମର ବିରୋଧୀ ଦଳ ନେତା ଏବଂ ଅନ୍ୟମାନେ ସେମାନେ ସପ୍ରେସ୍ କଲେ। ତାଙ୍କୁ ଆଉ ଆମେ ବଡ଼ ଲୋକଙ୍କୁ ଆଉ ତା ଉପରେ ଯୁକ୍ତି ଆମେ ଦର୍ଶାଇବା ପାଇଁ ଇଚ୍ଛା କଲୁ ନାହିଁ, କଣ୍ଟ୍ରୋଭର୍ସି ହେବା ପାଇଁ। ଆଉ ସେଥିପାଇଁ ଆମେ ଆଉ ଥରେ ସନ୍ଧ୍ୟା ସମୟରେ ଯାଇକି କୃଷ୍ଣ ସାଗର ଏବଂ ମୁଁ ଯାଇକି ଭେଟିଥିଲୁ। ଭକ୍ତ ଦାସଙ୍କୁ କଲେ ଭଲ ହବ ବୋଲିକି ଆମର ଓପିନିଅନ ଦେଇଦେଇଛୁ।
ରାତିରେ ଯେଉଁ ଯାଇଥିଲୁ, ପ୍ରଦୀପ ମାଝୀ ଯାଇଥିଲେ ସାଙ୍ଗରେ, ମୁଁ ଯାଇଥିଲି, ଆଉ ଜାକବ ପ୍ରଧାନ ଯାଇଥିଲେ, କୈଳାସ କୁଲେସିକା ଲକ୍ଷ୍ମୀପୁର ବିଧାୟକ ମଧ୍ୟ ଯିବାର ଥିଲା, କିନ୍ତୁ ସେ ତରବରରେ ପଳେଇ ଆସିଲେ, ଆଜିର ଏଇ ମ୍ୟାଚ୍ ପାଇଁ ପଳେଇ ଆସିଲେ। ଏଇଭଳିଆ ଇସ୍ୟୁମାନଙ୍କୁ ଧରି ଯେଉଁମାନେ ଭକ୍ତ ଦାସ ଯେଉଁମାନେ ଇସ୍ୟୁକୁ ନେଇକରି କାମ କରୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ମୁଁ ମତ ରଖିଥିଲି।
ତେବେ କାହା ଉପରେ ଚାପ ପକାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଗୁପ୍ତରେ ଭେଟି ଭିନ୍ନ ମତ ଦେଇଥିବା ବିଧାୟକ ଛୋଟ ପିଲା ନୁହନ୍ତି ବୋଲି ତାରା କହିଛନ୍ତି।
କୃଷ୍ଣ ସଗରିଆ କି ଜାକବ କି କୈଳାସ ପିଲା ନୁହନ୍ତି, ସେମାନେ ଗୋଟେ ଗୋଟେ ବିଧାୟକ। ତାଙ୍କର ଯାହା କହିବାର ଥିଲା ଆମର CLP ମିଟିଂରେ କହିପାରିଥାନ୍ତେ। ସମସ୍ତେ ଦସ୍ତଖତ କରୁଛନ୍ତି ରେଜୁଲେସନରେ ନିରଞ୍ଜନ ପଟ୍ଟନାୟକ ପାଇଁ। ଏକଲା ଏକଲା ମିଶିବା କଥା କିଏ ଉଠେଇ ନାହାନ୍ତି।
ଏପଟେ ପିସିସି ଚୌକି କଳି ଭିତରେ ଜନ୍ମାଷ୍ଟମୀରେ କୃଷ୍ଣ ଉପାଖ୍ୟାନ ଶୁଣାଇଛନ୍ତି ସାଂସଦ ରଞ୍ଜୀବ ବିଶ୍ୱାଳ। ନୂଆ ପିସିସି ସଭାପତିଙ୍କୁ କୃଷ୍ଣଙ୍କ ସହ ତୁଳନା କରି ସେ ଜନ୍ମ ନେଇ ସାରିଥିବା କହିଛନ୍ତି ରଞ୍ଜୀବ। ତେବେ କିଏ ସେ କୃଷ୍ଣ, ରଞ୍ଜୀବ ତାହା କହିନଥିବା ବେଳେ ଏହାକୁ ନେଇ ଦଳରେ ପ୍ରକାଶ ପାଇଛି ଭିନ୍ନ ମତ।
ଜନ୍ମାଷ୍ଟମୀରେ ଆପଣ ରେକର୍ଡିଂ କରୁଛନ୍ତି, କୃଷ୍ଣ ଜନ୍ମ ହେଇସାରିଲେଣି। ମୁଁ ଆପଣଙ୍କୁ ଇସାରା ଦେଲି ଯେ କୃଷ୍ଣ ଜନ୍ମ ହେଇସାରିଛନ୍ତି, କୃଷ୍ଣଙ୍କୁ କିଏ ଅଟକେଇ ପାରିବେ ନାହିଁ। ବହୁତ କଂସ ଅଛନ୍ତି, କିନ୍ତୁ ତାଙ୍କୁ ବି ଦମନ କରାଯିବ।
କାହ୍ନା କି ଆପଣମାନେ ଜନ୍ମ ନେଲେ ଦେଖିବେ, ଆଉ ମୋର କହିବାର କଣ? ଜନ୍ମ ହେଇସାରିଛନ୍ତି ତ ଅନ୍ଧାରରେ ରହିଛନ୍ତି, ମୋଷ୍ଟ ପ୍ରୋବାବଲି ଦେଖାଯାଉନାହାନ୍ତି। ଆପଣମାନେ ଦେଖିବେ ଅଳ୍ପ ଦିନ ଭିତରେ ସେ ନିଶ୍ଚୟ ଡିକ୍ଲେୟାର ହେବ, ଆପଣମାନେ ଅପେକ୍ଷା କରନ୍ତୁ।
ତେଣୁ ରଞ୍ଜୀବ ବାବୁ କହିପାରିବେ କେଉଁଠି କୃଷ୍ଣ ଜନ୍ମ ହେଲେ କ'ଣ ସେ କରିବେ, ତାଙ୍କ ବାଲ୍ୟ ଲୀଳା ସବୁ ସରିଲାଣି କି ନାହିଁ, ସେ ଖଣି ଖାଦାନର କୃଷ୍ଣ କି ବା ଜେଲ୍ ଭିତରର କୃଷ୍ଣ, ସେ କହନ୍ତୁ। ସର ଲବଣୀ ସବୁ ଖାଆନ୍ତୁ, କୃଷ୍ଣଙ୍କ ପାଖରେ ଥାଆନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ।
କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ବିଧାୟକଙ୍କ ଭିତରେ ବିଭାଜନର ବାର୍ତ୍ତା ପିସିସି ଚୌକି କଳିରେ ନୂଆ ଅଧ୍ୟାୟ ଯୋଡ଼ିଛି। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକରେ ଅପରାଧୀଙ୍କୁ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରଘୁନାଥ ଦାସ। ତା ଜଙ୍ଘରେ ଗୁଳି ବାଜିଥିବାର ସୂଚନା ମିଳୁଛି। ତାକୁ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରଘୁନାଥ ନାଁରେ କଟକର ବିଭିନ୍ନ ଥାନାରେ ଅନେକ ଗୁରୁତର ମାମଲା ମଧ୍ୟ ରହିଛି।